ବିଧାୟକ ଭାବେ ହାରିବା ପରେ ମଧ୍ୟ ଭୁବନେଶ୍ୱରରେ ନିଜର ଏମିତି ଗୋଟିଚାଳନା କରିଛନ୍ତି ଦିଲ୍ଲୀପ ରାୟ, ବିଜେଡି ଏକାଥରେ ଜଳକା ହୋଇ ଅନେଇ ରହିଛି। ଗୋଟିଏ ଗୁଳିରେ ଦୁଇଟି ଶିକାର କରିଛନ୍ତି ଦିଲ୍ଲୀପ ରାୟ। ବିଜୁ ଶ୍ରମିକ ସାମ୍ମୁଖ୍ୟ ସହବନ୍ଧିତ ଓଡ଼ିଶା ବିଦ୍ୟୁତ କର୍ମଚାରୀ ମହାସଂଘର ମୁଖ୍ୟ ପରାମର୍ଶଦାତା ହୋଇଛନ୍ତି ଦିଲ୍ଲୀପ ରାୟ। ଏହି ସଂଗଠନର ସଭାପତି କଟକ ମେୟର ସୁବାସ ସିଂ ଥିବାବେଳେ ପରାମର୍ଶଦାତା ଭାବରେ ବିଜେଡିର ପାୱାରଫୁଲ ନେତା ବବି ଦାସ ଏବଂ ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟ ଥିଲେ। କାର୍ଯ୍ୟକାରୀ ସଭାପତି ତଥା ସୁବାସ ସିଂଙ୍କ ଏକାନ୍ତ ଅନୁଗତ ରାଜୀବ ମହାନ୍ତି ମଧ୍ୟ ନିର୍ବାଚନ ପୂର୍ବରୁ ବିଜେଡି ପାଇଁ ବୁଲି ବୁଲି ପ୍ରଚାର କରୁଥିଲେ। କିନ୍ତୁ ବିଜେଡି କ୍ଷମତାଚ୍ୟୁତ ହେବା ପରେ ଏବେ ମାଷ୍ଟର ପ୍ଲାନ୍ ଖେଳିଛନ୍ତି ଦିଲ୍ଲୀପ ରାୟ। ଉଭୟ ଦେବାଶିଷ ଏବଂ ବବିଙ୍କୁ ଏହି ବିଜୁ ଶ୍ରମିକ ସାମ୍ମୁଖ୍ୟ ସହବନ୍ଧିତ ଓଡ଼ିଶା ବିଦ୍ୟୁତ କର୍ମଚାରୀ ମହାସଂଘ ପରାମର୍ଶରୁ ହଟେଇ ଦିଆଯାଇଛି। ଦିଲ୍ଲୀପ ରାୟଙ୍କୁ ଏହି ନୂଆ ଦାୟିତ୍ୱ ଦିଆଯାଇଥିବା ବେଳେ ସଂଗଠନ ତରଫରୁ ନିକଟରେ କର୍ମକର୍ତ୍ତାମାନେ ବିଜେପି ରାଜ୍ୟ ସଭାପତିଙ୍କୁ ସାକ୍ଷାତ କରିଥିଲେ। ଯାହାକୁ ନେଇ ବିଜେପିରେ ଚର୍ଚ୍ଚା ହେଉଥିବା ବେଳେ ବିଜେଡିରେ ଛନକା ପଶିଛି। Bureau report, Odisha Express.